ରାଜ୍ୟରେ ନୂଆ ଭାବେ ଚାଲିଛି ବିଜେପି ସରକାର, ଯାହା ଲୋକଙ୍କ ସରକାର। ବିକାଶର କାର୍ଯ୍ୟ ମଧ୍ୟ ଚାଲିଛି, କିନ୍ତୁ ସରକାରଙ୍କ ଏହି ବିକାଶର ପଥକୁ ଅଟକାଇ ନିଜର ପାରିବା ପଣିଆ ଦେଖାଉଛି କି ଜିଲ୍ଲା ପ୍ରଶାସନ? ଏଭଳି ପ୍ରଶ୍ନ ଏବେ ସାରା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ନିୟମଗିରି ପାଦ ଦେଶରେ ଥିବା ବିରଳ ଡଙ୍ଗରିଆ କନ୍ଧ ଜନଜାତି ବସତି ଗାଁ ଶକଟାକୁ 2024 ଡିସେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଗଲା। ଏହାକୁ ନେଇ ସେଠାରେ ବସବାସ କରୁଥିବା ଡଙ୍ଗରିଆଙ୍କ ମନରେ ଏକ ନୂଆ ଉତ୍ସାହ ଓ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ବିକାଶ। ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଜିଲ୍ଲା ପ୍ରଶାସନ ଆସିବ ଆଉ ଗାଁର ବିକାଶକୁ ନେଇ ତତ୍ପରତା ଦେଖାଇବ?
ଡକ୍ଟର ତାହାନା जी मेडिकल तबाता बाई ବା ଡକ୍ଟର ଏମ୍ବେ ହିଲ ଏ ଏଲଏମ ହିଲ ଏମ୍ବେ ହିଲ ଏ ने ମୁନି ଗୁଡ଼ା ହନା ଚି ବାଇ ଗା ମଙ୍ଗେ ଲେବୁ ହିଲ ଉ ଅମ୍ବଲେ ସେବା ଏ ଅଟୋ ବଡ଼ା କି ଅଲ ମଙ୍ଗେ ପଡ଼ାନେ ଲେବୁ ମାଚି ତ ଅଟୋ ବଡ଼ା କିନା ବାଇ ଗା।
କେତେ ଦିନ ହେଲା ଏଇଟା ବନ୍ଦ ଅଛି?
ଆଜ୍ଞା ଆଇନ ଆଜ୍ଞା ରି ମାସ ଗନା ଆଇନେ ବନ୍ଦ। ହଁ, ଦିଦି ଏଲଏମ ବାଇଲେ ଆଜ୍ଞା, ଡକ୍ଟର ବାଇଲେ ଏମ୍ବେ ବାଇଲେ।
ସୂଚନା ମୁତାବକ, ଏହି ଗାଁରେ ପ୍ରାୟ 44ଟି ପରିବାର ରହୁଥିବା ବେଳେ ସେମାନଙ୍କର ଅର୍ଥନୈତିକ ସ୍ଥିତି ଅତି ଦୟନୀୟ। ନା ଗାଁରେ ରହିଛି କୌଣସି ଜୀବିକା ନିର୍ବାହର ପନ୍ଥା, ନା ରହିଛି ସରକାରୀ ବାବୁମାନଙ୍କର ସେବା। ଏଠାରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ମୁନିଖୋଲ ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ର। ଶକଟା ଗାଁର ୱାର୍ଡ ମେମ୍ବର କୁମଟାଡ଼ି ସିକକା କହିଛନ୍ତି, ମାସେ ହେଲାଣି ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ତାଲା ଝୁଲୁଛି, କିନ୍ତୁ କୋଠରୀ ଭିତରେ ଫ୍ୟାନ୍ ଆଉ ଲାଇଟ୍ ଜଳୁଛି। ଏନେଇ ମୁନିଖୋଲ ପଞ୍ଚାୟତର ସରପଞ୍ଚ ପାଇକ ଜାକାକା କହିଛନ୍ତି, ଏନେଇ ସେ ରାୟଗଡ଼ ସିଡିଏମ୍କୁ ଅବଗତ କରାଇବା ସହ ଡାକ୍ତର ଓ ପିଏଚ୍ଓଙ୍କ ନିଯୁକ୍ତି ବିଷୟରେ ପଚାରିଥିଲେ, କିନ୍ତୁ କିଛି ସନ୍ତୋଷଜନକ ଉତ୍ତର ପାଇନଥିବା କହିଛନ୍ତି, ଯାହାକି ଅତି ଦୁଃଖର ବିଷୟ ବୋଲି ସରପଞ୍ଚ ଶ୍ରୀ ଜାକାକା କହିଛନ୍ତି।
ଖୋଲା ହେଇନି ସାର୍, ମେଡ଼ିକାଲ ବନ୍ଦ ଅଛି ଆଉ।
କେତେ ଦିନ ହେଲା ବନ୍ଦ ଅଛି?
ହେଉଛି ସାର୍ ମାସେ।
ଲୋକ କେମିତି ହେଉଛନ୍ତି ଚିକିତ୍ସା?
ଲୋକ ବହୁତ ହଇରାଣ ହେଉଛନ୍ତି ସାର୍। ଆଉ ଜ୍ୱର ଫର ଆଜିକାଲି ତ ବହୁତ ମ୍ୟାଲେରିଆ ଫେଲେରିଆ ଏଟା ସେଟା ବାହାରୁଛି, ଆଉ ବହୁତ ହଇରାଣ ହେଇଯାଉଛନ୍ତି। ଆଉ ମୁନିଗୁଡ଼ାରେ ଯାଇକି ଭଲ ହେଇକି ଆସୁଛନ୍ତି ଆଉ।
ସେହିଭଳି ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ଏହାର ଶ୍ରେଣୀଗୃହ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ, କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ ଅଟେ। ଆଦର୍ଶ ଗାଁ ଭାବେ ଘୋଷଣା ପରେ ଗାଁରେ କେବଳ ପାନୀୟ ଜଳର ସମସ୍ୟା ହିଁ କିଛିଟା ସମାଧାନ ହୋଇଥିବା କହିଛନ୍ତି ସରପଞ୍ଚ ଶ୍ରୀ ଜାକକା। କାରଣ ଯେଉଁଠି ମାସେ ହେଲାଣି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଛି, କିନ୍ତୁ ପ୍ରଶାସନ ଅଣଦେଖା କରି ଚୁପ୍ ବସିଛି, ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଶକଟାର ଗ୍ରାମବାସୀ ବିକାଶର ସ୍ୱାଦ କେବେ ଚାଖିବେ ତାହା ସମୟ ହିଁ କହିବ।
ଆମେ ଗ୍ରାମବାସୀ ଯେଉଁ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ବୋଲି ଘୋଷଣା କରାଗଲା, ତେଣୁକରି ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ ସାର୍। ଘୋଷଣା କଲେ, କିନ୍ତୁ କେତେ ଗୁଡ଼ିଏ କାମ ରହିଛି ପେଣ୍ଡିଂ, ସେଇଗୁଡ଼ାକ ଯାକ ଆମର ଫିଲଫାଲ ହେଲେ ଆଉ ଅଧିକ ଭଲ ହେଇଥାନ୍ତା। ସେଇଟା ହେଉଛି ସ୍କୁଲର ଉନ୍ନତିକରଣ। ସ୍କୁଲ ବି ବହୁତ ଗଳି ଯାଉଛି, ଆଉ କିଛି ନାହିଁ। ସେଠି ପିଲାମାନେ ଆସୁଛନ୍ତି, ପଢ଼ୁଛନ୍ତି। ହଷ୍ଟେଲଟା ସେଠି ପିଲାମାନେ ପଢ଼ା ଉଠା କଲା, ବର୍ଷା ଆସିଲେ ବହୁତ ଅସୁବିଧା ହେଉଛନ୍ତି, ଗୋଟେ ରୁମ୍ରେ କାଞ୍ଜି କୁଞ୍ଜି ହେଇକିନା ବସୁଛନ୍ତି। ସେମାନଙ୍କ ପାଇଁ ବି ଗୋଟେ ସ୍କୁଲଟା କେମିତିକି ଆଦର୍ଶ ଗାଁ ପରି ସ୍କୁଲଟା ହେଲେ ସ୍କୁଲ ଆମର ଡଙ୍ଗରିଆ ପିଲାମାନେ ଆସିକି ସେଠି ଦେଖିକି ଆଉ ଟିକେ ପଢ଼ିବାକୁ ଆଗ୍ରହ ହେବେ, ସେ ପ୍ରକାର ବ୍ୟବସ୍ଥା କରନ୍ତୁ। ଆଉ ଗାଁର ଲୋକ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ବୋଲିକରି ଘୋଷଣା ହେଇଛି, ଏଇ ଗାଁରୁ ମାତ୍ର କେତେକ ଲୋକ ଭାଇମାନେ ଯାଉଛନ୍ତି ଦାଦନ ଖଟିବାକୁ ବାହାରକୁ। ସେମାନେ କେମିତି ଗାଁରେ ରୋଜଗାର ପାଇବେ, ଗାଁରେ ହିଁ ତାଙ୍କେ ଚଳିବେ, ପଇସା ପତ୍ର ରୋଜଗାର କରିବେ, ଆଉ ବାହାରକୁ ଯିବେ ନାହିଁ, ଏ ବ୍ୟବସ୍ଥା କରନ୍ତୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।